ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ପଣସ କଟାଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଏଇ ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଚିଲ୍ଲୀପଣସ। ଚିଲ୍ଲୀପଣସ ପାଇଁ ସାମଗ୍ରୀ ପ୍ରଥମେ ଆମେ ଦେଖିନେବା। ପଣସକୁ ମୁଁ ଏଇଭଳି ପିସେସ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ବି ଆପଣଙ୍କ ପସନ୍ଦ ଅନୁସାରେ ଆପଣ କାଟିପାରିବେ। ଏଠି ନେଇଛି ମୁଁ କ୍ୟାପ୍ସିକମ୍ ଗୋଟେ ନେଇଛି, ତାପରେ ପିଆଜକୁ ଏଇ ସେପ୍ରେ କାଟି ନେଇଛି। ତାପରେ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ନେଇଛି, ଏଠି ଲୁଣ ନେଇଛି, ତାପରେ ଅଦା ରସୁଣ ପେଷ୍ଟ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ମଇଦା ନେଇଛି। ତାପରେ ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ତାପରେ ନେଇଛି ଏଠି ମୁଁ ଭିନେଗାର ନେଇଛି, chilli sauce, soya sauce, tomato sauce ନେଇଛି। ତାପରେ ଏପଟେ ଆମେ ଚାଲନ୍ତୁ, ପ୍ରଥମେ ଆମେ ପଣସକୁ ଭଲ ଭାବରେ ସିଝେଇ ନେବା। ପ୍ରେସରରେ ଗୋଟେ ସିଟି ଦେବେ। ପଣସକୁ ଅଧିକ ସିଝେଇବେ ନାହିଁ, ଯେହେତୁ ଆମେ ତାକୁ ପରବର୍ତ୍ତୀ ଷ୍ଟେପ୍ରେ ଆମେ ତାକୁ ଛାଣିବା। ଦେଖନ୍ତୁ, ମୁଁ ଏମିତି ପଣସରେ ପାଣି ଦେଇଦେଲି। ତାପରେ ମୁଁ ଜଷ୍ଟ ଲୁଣ ଟିକେ ଦେଇକି ତାକୁ ଏବେ ସିଝେଇ ନେଲି। ଏପଟେ ଚାଲନ୍ତୁ ଆମେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରରେ ମୁଁ ଏଠି ନେଲି ମଇଦା ନେଇଛି। ମଇଦା ମୁଁ 5 ଚାମଚ ନେଇଛି। ମଇଦା 5 ଚାମଚରେ ଆପଣମାନେ ମଇଦା ଯେତିକି ନେବେ, ତା'ର ହାଫ୍ଟି ଆପଣମାନେ କର୍ଣ୍ଣଫ୍ଲୋର୍ ନେବେ। ମୁଁ ସେଇ ଅନୁସାରେ ନେଇଯାଇଛି। ତାପରେ ମୁଁ ଅଧ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ତାପରେ ମୁଁ ଏଠି ସୋୟା ସସ୍ ଟିକେ ନେଇଛି। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ପାଣି ଦେଇକି ଗୋଳେଇଲା ପରେ ମୁଁ ଲାଷ୍ଟରେ ଏଠି ଆଡ଼୍ କଲି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଗଲି। ଅଦା ରସୁଣ ପେଷ୍ଟ ନେଇ ତାକୁ ଭଲ ଭାବରେ ଏବେ ମୁଁ ଗୋଳେଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ଏପଟେ ଚାଲନ୍ତୁ, ଆମର ଗୋଟେ ସିଟି ବାଜିଗଲା। ଏପଟେ ଦେଖନ୍ତୁ, ପଣସଟି ଆମର 30ରୁ 40% ଆମର ସିଝି ଯାଇଛି। ଏବେ ତାକୁ ଏକ ପାତ୍ରକୁ ଛାଣି ନେବା। ଦେଖନ୍ତୁ କେମିତି ମୁଁ ହାତରେ ବି ଦେଖାଉଛି କେମିତି କେଉଁ ଟାଇପ୍ର ସିଝିଛି। ତାପରେ ଆମେ ତାକୁ ସାଇଡ଼୍ କରି ନେଇ ଯେଉଁ ବ୍ୟାଟରକୁ ପ୍ରସ୍ତୁତ କରିଥିଲେ ଆମେ, ଏବେ ତା ଦେହରେ ଆମେ ଗୋଟେ ଗୋଟେ ଏଇ ଟାଇପ୍ର ତାକୁ ଭଲ ଭାବରେ ଗୋଳେଇ ନେଇ ତାକୁ ଏବେ ଆମେ ଛାଣିବା। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଗୋଳେଇ ନେବେ। ଚାମଚ ସାହାଯ୍ୟରେ ହେଉ କି ହାତ ସାହାଯ୍ୟରେ ହେଉ, ଆପଣମାନଙ୍କୁ ଯେଉଁ ଭଳିଆ ସୁବିଧା, ଆପଣ ସେଇ ଅନୁସାରେ ଛାଣିବେ। ଏପଟେ ମୁଁ ତେଲଟି ଗରମ କରିଦେଇଥିଲି। ଦେଖନ୍ତୁ, ତାପରେ ମୁଁ ସେ ବ୍ୟାଟରକୁ ଧୀରେ ଧୀରେ ଏମିତି ପକାଇ ନେଲି ସବୁତକ। ଏଠି ଗ୍ୟାସଟି ଆପଣମାନେ ହାଇ ଟୁ ଲୋ ମିଡ଼ିୟମରେ ରଖିବେ। ଏମିତି ଏଇ ଟାଇପ୍ର ମୁଁ ସବୁତକ ଛାଣି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ସବୁତକ ଛାଣି ନେବେ। ତାପରେ ସେ କଡ଼େଇରେ ଯେଉଁ ତେଲ ବଳିଛି, ମୁଁ ଏବେ ମୁଁ କାଟି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ସେପ୍ କାଟି ନେଇଥିଲି, ଏବେ ତାକୁ ପକାଇ ନେଲି। ଦେଖନ୍ତୁ, ଟିକେ ବାସ୍ନା ଆସିବା ଯାଏଁ ତାକୁ ଏମିତି ଟିକେ ଘାଣ୍ଟି ନେବେ। ତାପରେ ମୁଁ ତା ଦେହରେ କାଟି ରଖିଥିବା କ୍ୟାପ୍ସିକମ୍ ତକ ଆଡ଼୍ କଲି। ଦେଖନ୍ତୁ, କ୍ୟାପ୍ସିକମ୍କୁ ବେଶୀ ଆପଣମାନେ ଭାଜିବେ ନାହିଁ, ଟିକେ ସ୍ମେଲ୍ ବାହାରିବା ଯାଏଁ ଆପଣ ଟିକେ ତାକୁ ଭାଜି ନେବେ। ତାପରେ ଆମେ କାଟି ରଖିଥିବା ପିଆଜକୁ ଏମିତି ହାତରେ ତାକୁ ସବୁତକ ଏମିତି ଫିଟେଇ ନେବେ। ପିଆଜକୁ ଆପଣମାନେ ବେଶୀ ତାକୁ ଭାଜିବେ ନାହିଁ, ଏମିତି ଦରଟିଆ କରି ରଖିବେ। ତାପରେ ଆମେ ତା ଦେହରେ ମୁଁ ଦେଇଦେଲି ସୋୟା ସସ୍ ଦେଇଦେଲି, ତାପରେ ଚିଲି ସସ୍ ଦେଇଦେଲି, ତାପରେ ଟମାଟୋ ସସ୍ ଦେଇ ତାକୁ ଭଲ ଭାବରେ ଏମିତି ଘାଣ୍ଟି ନେଲି। ଦେଖନ୍ତୁ, ତାପରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ଆମେ ସେପଟେ ପ୍ରଥମେ ପଣସରେ ଲୁଣ ଦେଇଥିଲେ ଯେହେତୁ, ଏପଟେ ମୁଁ ଟିକେ କମ୍ କରି ଲୁଣ ଦେଇଛି। ତାପରେ ତାକୁ ଭଲ ଭାବରେ ଏମିତି, ତାପରେ ମୁଁ ତାକୁ ଟିକେ ଭଲ ଭାବରେ ଏମିତି ଭାଜି ନେଲି। ତାପରେ ଏପଟେ ମୁଁ ଦେଖନ୍ତୁ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜି ରଖିଥିଲେ, ତା ଦେହରେ ସେତକ ମୁଁ ଆଡ଼୍ କରି ତାକୁ ଭଲ ଭାବରେ ମୁଁ ଏବେ ଘାଣ୍ଟି ନେଲି। ତାପରେ କ'ଣ କଲି, ମୁଁ ଯେଉଁ ଆମେ ଛାଣି ରଖିଥିବା ପଣସକୁ ଏବେ ତା ଦେହରେ ମୁଁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ତାକୁ ଭଲ ଭାବରେ ଏମିତି ପୁଣି ଥରେ କଷିବାକୁ ଲାଗିଲି। ଦେଖନ୍ତୁ, ଏଇ ଟାଇପ୍ କଲା ପରେ 10ରୁ 15 ମିନିଟ୍ ଆପଣମାନେ କଷିଲା ପରେ ତା ଦେହରେ ଲାଷ୍ଟରେ ଗୋଲମରିଚ ଦେଇଦେବେ। ଗୋଲମରିଚ ଗୁଣ୍ଡ ଦେଲା ପରେ ତାକୁ ଭଲ ଭାବରେ ଘାଣ୍ଟି ନେଲେ। ତାପରେ କ'ଣ କରିବି, ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଦେଲି କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ହାତରେ ଆପଣମାନେ ଏମିତି କ୍ରସ୍ କରି ନେବେ। କ୍ରସ୍ କଲେ କ'ଣ ନା ତା ଫ୍ଲେଭରଟି ଟିକେ ଭଲ ଆସେ। ତାପରେ ମୁଁ ତା ଦେହରେ ଧନିଆ ପତ୍ର ଆଡ଼୍ କଲି। ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ଆମର ପ୍ରସ୍ତୁତ ହେଇଗଲା ଚିଲି ପଣସଟି। ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆର ଫ୍ଲେଭରଟି ବି ଭଲ ଆସୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆପଣମାନେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।